ମୋ ପୁଅକୁ ଦେଖେଇଗଲ, ତାକୁ ସେମିତି ଦେଖେଇଥିଲେ ମୋ ପୁଅ ବୋହୁ ମରିନଥାନ୍ତା। ମୋତେ ଯଦି ଦେଖେଇ ଦେଇଥାନ୍ତେ ମୋ ପୁଅ ବୋଲି, ମୋ ପୁଅ ବଞ୍ଚିଲା, ମୋ ବୋହୁ କାହିଁ ମରିଗଲା? 8 ଦିନ ବଞ୍ଚିଲା। ମୋ ପୁଅକୁ ଦେଖିଲି, ଇଏ ମୋ ପୁଅ, ତାକୁ ତ ଜରି ପ୍ୟାକ କରିକି ଦେଲେ, ମୁଁ କେମିତି ଦେଖିବି? ଦେଖା ଦେଖା ଟିକେ କହିଲି, ଦେଖେଇଲେନି, ପେଲିକିରି ଭର୍ତ୍ତି କରିଦେଲେ, ଜରି ପ୍ୟାକ କରିକି ଦେଇଦେଲେ। ମୋ ବୋହୁ କାହିଁ ମରଥାନ୍ତା? ଘର ନାସକୁ ଦେଇଦେଲେ। ମୋ ଦିଲୁ ସାଙ୍ଗରେ କଥା ହେଇଛି। ମୋତେ 2ଟା ରାତିରେ ଡାକି ନେଇକିରି ଗଲେ, ଏ ତମ ପୁଅର ହାର୍ଟ ଚାଲୁନି, ତମ ପୁଅର ପରିସ୍ରା ବନ୍ଦ ହେଇଗଲା, ତମ ପୁଅର ମାନେ ବେନ୍ ବନ୍ଦ ହେଇଗଲାଣି କହିଲେ। ମୋ ପୁଅ ବଞ୍ଚିଲା, ମୋ ବୋହୁ କାହିଁ ମରିଗଲା? 8 ଦିନ ବଞ୍ଚିଲା। ମୋ ପୁଅକୁ ଦେଖିଲି, ଇଏ ମୋ ପୁଅ, ତାକୁ ତ ଜରି ପ୍ୟାକ କରିକି ଦେଲେ, ମୁଁ କେମିତି ଦେଖିବି? ଦେଖା ଦେଖା ଟିକେ କହିଲି, ଦେଖେଇଲେନି, ପେଲିକିରି ଭର୍ତ୍ତି କରିଦେଲେ, ଜରି ପ୍ୟାକ କରିକି ଦେଇଦେଲେ। ମୋ ବୋହୁ କାହିଁ ମରଥାନ୍ତା? ଘର ନାସକୁ ଦେଇଦେଲେ।
ବାଇକ୍ ନେଇ ଦିଟା କ'ଣ ନେଇଛି?
ଉତ୍ତେଜନାମୂଳକ ପରିସ୍ଥିତି ଆଉ।
ମୁଁ ଏଯାଏଁ ପଚାରିନି, ଏତେ କଷ୍ଟ ଲାଗୁଛି। ଗୋଟେ ବାଇକ୍ ନାହିଁ।
କାଲି ଯାଇକି ବାଧ୍ୟ ହୋଟେଲ।
ଯାହା କହିବ ସେଇଆ ପ୍ରମାଣ।
ମରିଗଲା ରାତି 2:30ରେ।